ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ମାଲକାନଗିରି ପୋଲିସ। ଗତ 10 ତାରିଖରେ ହୋଇଥିବା ଏନକାଉଣ୍ଟରରେ ମୃତ ଧନକୁମାରଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଗତକାଲିଠାରୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସର୍ଗିଗୁଡ଼ା ଗ୍ରାମବାସୀ। ସାମାଜିକ କର୍ମୀ ଶରତ ବୁରୁଦା ମଧ୍ୟ ଆନ୍ଦୋଳନକାରୀଙ୍କ ସହ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସାରା ରାତି ଧାରଣାରେ ବସିଥିଲେ ଗ୍ରାମବାସୀ ଏବଂ ପରିବାରବର୍ଗ। ଭୋର 4ଟାରେ ମୃତ ଧନଙ୍କ ସମ୍ପର୍କୀୟ ଏବଂ ଶରତ ବୁରୁଦାଙ୍କୁ ମାଲକାନଗିରି ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପରିବାରର କିଛି ମହିଳା ସଦସ୍ୟ ଆନ୍ଦୋଳନ ଚଳାଇଛନ୍ତି। ଗତକାଲି ମାଲକାନଗିରି ପୋଲିସ ସର୍ଗିଗୁଡ଼ା ଗାଁରେ ପହଞ୍ଚି ପରିବାର ତଥା ଗ୍ରାମବାସୀଙ୍କୁ ଶବ ଆଣିବା ପାଇଁ ବୁଝାଇଥିଲେ। କିନ୍ତୁ ମୃତକ ଜଣକ ମାଓବାଦୀ ନୁହନ୍ତି, ବରଂ ଜଣେ ଦିନ ମଜୁରିଆ। ଏଣୁ ତାଙ୍କୁ ନ୍ୟାୟ ପ୍ରଦାନ ସହ ପରିବାରକୁ ସହାୟତା ଦାବି କରି ଆନ୍ଦୋଳନ ଚଳାଇଥିଲେ ଗ୍ରାମବାସୀ। ଏପରିକି କତାମେଟାଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଗୁଳିରେ ଧନକୁମାରଙ୍କର ମୃତ୍ୟୁ ହୋଇଥିଲା। ସହାୟତା ଏବଂ ନ୍ୟାୟ ଦାବିରେ ଚାଲିଥିଲା ଆନ୍ଦୋଳନ। କିନ୍ତୁ ତା ଭିତରେ ଖବର ଆସୁଛି, ରାତିରେ ଉଠାଇ ନେଇଛନ୍ତି ଯେ ସାମାଜିକ କର୍ମୀ ଅଛନ୍ତି ଏବଂ ତାଙ୍କ ସହିତ ପରିବାରର କିଛି ସଦସ୍ୟଙ୍କୁ। ଏବଂ ବର୍ତ୍ତମାନ ବି ଅଳ୍ପ କିଛି ସଦସ୍ୟରେ ମାଲକାନଗିରି ଯେଉଁ ରାସ୍ତାରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସେଠାରେ ଗ୍ରାମବାସୀ। ଏବଂ ଏନେଇକି ଅଧିକ ଟିକେ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ବର୍ତ୍ତମାନ କିଛି ଅପଡେଟ୍ ଆସିଲାଣି ସାମ୍ନାକୁ?
ଦେଖନ୍ତୁ ବନ୍ଦିତା, ସେଇ ସମାନ ଖବର, ଯାହାକି ଯୋଉ ଶରତ ବୁର୍ଦା ରହିଛନ୍ତି ସମାଜସେବୀ ଏବଂ ତାଙ୍କ ସହିତ ଯୋଉ ପରିବାର, ଯୋଉ ମୃତକଙ୍କ ଧନକୁମାର ଅଛନ୍ତି, ତାଙ୍କ ପରିବାର ସଦସ୍ୟ ଯିଏ ରହିଥିଲେ କି ରାସ୍ତା ଉପରେ ସେମାନେ ଚାପା ଉତ୍ତେଜନା ଦେଖାଇଥିଲେ ଗତକାଲି ଠାରୁ ଏବଂ ଆଜି ଭୋର ସକାଳୁ ତାଙ୍କୁ ପୋଲିସ ଉଠାଇ ନେଇଥିବା ଯାହା ଖବର ମିଳୁଛି। ଏବଂ ଖବର ଏହା ମଧ୍ୟ ମିଳୁଛି ଯେ ଯୋଉ ବୋଲି ମାଓବାଦୀ ବୋଲି ତାଙ୍କୁ ଏନକାଉଣ୍ଟର କରାଯାଇଛି। ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ସେ ମାଓବାଦୀ ନୁହନ୍ତି, କିନ୍ତୁ ଯେଉଁଭଳି ପୋଲିସର ଯୋଉ ସୂଚନା ରହିଛି ଯେ ସେ ମାଓବାଦୀ ଥିଲେ ଏବଂ ତାଙ୍କ ପାଖରୁ ଗୋଟିଏ ବନ୍ଧୁକ ଏବଂ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। କିନ୍ତୁ ପରିବାର ଲୋକ ଏବଂ ଗ୍ରାମବାସୀ ଚାପା ଉତ୍ତେଜନା ଦେଖାଇଥିଲେ ଗତକାଲି ଠାରୁ ଏବଂ ଆଜି ସକାଳେ ଯୋଉ ପରିବାର ଲୋକ 326 ନମ୍ବର ଜାତୀୟ ରାଜପଥ ଉପରେ ସେମାନେ ଯୋଉ ରାସ୍ତା ଅବରୋଧ କରିଥିଲେ, ତାକୁ ବିରୋଧ କରିକି ତାଙ୍କୁ ମାନଙ୍କୁ ଉଠାଇ ନେଇଛି ଆଜି ପୋଲିସ, ଯାହା ସୂଚନା ମିଳୁଛି। ଏବଂ ଆଜି ମଧ୍ୟ ଏଇ ଉତ୍ତେଜନା ଜାରି ରହିବ ଏବଂ ଯାହା ସ୍ପଷ୍ଟ ସୂଚନା ତ ମିଳୁନାହିଁ, କିନ୍ତୁ ଯାହା ଖବର ରହୁଛି ଯେ ପୁଣି ଥରେ ଗ୍ରାମବାସୀ ଏକତ୍ରିତ ଏବଂ ରାସ୍ତାକୁ ଓହ୍ଲାଇବେ।
ତଥାପି ମହେନ୍ଦ୍ର, କାଲି ରାତି ସାରା ସେମାନେ ରାସ୍ତା ଉପରେ ବସିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତରଫରୁ କାହିଁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁନି?
ନିଶ୍ଚିତ ରୂପେ ବନ୍ଦିତା, ବୈପାରିଗୁଡା ସୀମାନ୍ତରେ ଯୋଉ ଏନକାଉଣ୍ଟର ହୋଇଛି ଏବଂ ଯୋଉ ଡିଆଇଜି କଥା କହିବା ରାଜେଶ ପଣ୍ଡିତ, ସେ ମଧ୍ୟ ପ୍ରେସମିଟ୍ କରି କହିଥିଲେ ଯେ କିଭଳି ଭାବେ ଏନକାଉଣ୍ଟର ହୋଇଥିଲା, କଣ ଘଟଣା ସବିଶେଷ ହୋଇଥିଲା। କିନ୍ତୁ ଏଇ ଯୋଉ ଆନ୍ଦୋଳନ ଉପରେ କୌଣସି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ମିଳୁନି, କାରଣ ସେମାନେ କିଏ ମଧ୍ୟ କ୍ୟାମେରା ସାମ୍ନାକୁ ଆସି କହିବା ତ ଦୂରର କଥା, କିଛି ଭିତରୁ ମଧ୍ୟ ସେମାନେ କିଛି ସୂଚନା ଦେବାକୁ ନାରାଜ। ଏବଂ ସେମାନଙ୍କ ଗୋଟିଏ କଥା ଯେ ସେ ମାଓବାଦୀ ଥିଲେ ଏବଂ ତାଙ୍କୁ ଏନକାଉଣ୍ଟର କରାଯାଇଛି, କିନ୍ତୁ ତା ବ୍ୟତୀତ ଅନ୍ୟ କୌଣସି କଥା ସେମାନଙ୍କ ପାଟିରୁ ବାହାରୁ ନାହିଁ କିମ୍ବା ତାଙ୍କ ସ୍ପଷ୍ଟ ସୂଚନା ମଧ୍ୟ ଦଉନାହାନ୍ତି ପୋଲିସ ଅଧିକାରୀଙ୍କ ତରଫରୁ, ପୋଲିସ କାର୍ଯ୍ୟାଳୟ ତରଫରୁ। ତ ସେଇଭଳି ଆଜି ଯୋଉ ଶରତ ବୁର୍ଦା ରହିଛନ୍ତି, ଯେ ସମାଜସେବୀ, ଯିଏକି ପୂର୍ବରୁ ଜଣେ ପୋଲିସ ଅଧିକାରୀ ରହିଛନ୍ତି, ସେ ଆଇନକୁ ଭଲ ଭାବରେ ଜାଣି ଯେଉଁଭଳି ଭାବେ ରାସ୍ତା ରୋକ କରୁଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଯେତେବେଳେ କି ସେ ମଧ୍ୟ କହିଥିଲେ ଯେ ଆଇନ ଗୋଟିଏ ପଟେ କିନ୍ତୁ ଲୋକଙ୍କ ପାଇଁ ନ୍ୟାୟ ଗୋଟେ ପଟେ। ତ ସେଇଭଳି ଏଇ ଲୋକଙ୍କ ନ୍ୟାୟକୁ ନେଇ ଆଇନ, ତ ତେଣୁକରି ସେ ମଧ୍ୟ ରାସ୍ତା ଅବରୋଧରେ ସେଠି ସହଯୋଗ କରୁଥିଲେ ଲୋକଙ୍କୁ ଏବଂ 326 ନମ୍ବର ଜାତୀୟ ରାଜପଥ ଉପରେ ବସିଥିଲେ। କିନ୍ତୁ ଆଜି ସକାଳୁ ଯୋଉ ପୋଲିସ ସେମାନଙ୍କୁ ଉଠାଇ ନେଇଥିବା ଯାହା ଖବର ମିଳୁଛି, ତାପରେ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନର ରୂପ କଣ ହବ ତା ଆଗକୁ ଜଣା ପଡିବ।
ଆଚ୍ଛା ମହେନ୍ଦ୍ର, ଯଦି କୌଣସି ପ୍ରକାର ନିଷ୍ପତ୍ତି ନ ନିଆଯାଏ କିମ୍ବା ଦାବି ପୂରଣ ନ କରାଯାଏ ଗ୍ରାମବାସୀଙ୍କର, ଗ୍ରାମବାସୀମାନେ ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ଦେଖନ୍ତୁ ବନ୍ଦିତା, ପ୍ରଥମ କଥା ହଉଛି ଯୋଉ ଶରତ ବୁର୍ଦା ରହିଛନ୍ତି ଯେ ସମାଜସେବୀ, ଘଟଣାର ମୂଳ କେନ୍ଦ୍ରବିନ୍ଦୁ ତାଙ୍କୁ କହିବା ତ ଆମେ ଭୁଲ ହବ ନାହିଁ, କାରଣ ତାଙ୍କୁ ଯେଉଁଭଳି ଭାବେ ସେ ଯୋଉ ପରିବାର ଲୋକଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ଯେଉଁଭଳି ଭାବେ ଆଶ୍ୱାସନା ଦେଇଛନ୍ତି ଯେ କିଭଳି ଭାବେ ନ୍ୟାୟ ମିଳିବ, ତ ତାଙ୍କୁ ଏଇ ଯୋଉ ଗୋଟିଏ ବାଟ ଦେଖାଇଛନ୍ତି ଯୋଉ ରାସ୍ତା ଅବରୋଧ। କାରଣ ପୋଲିସ ଅଧିକାରୀ ଯେତେବେଳେ ଏନକାଉଣ୍ଟର ହେଲା ତାପରେ 24 ଘଣ୍ଟା ପରିବାର ଲୋକଙ୍କୁ ସମୟ ଦିଆଯାଇଥିଲା ଯେ ସେ ପରିବାର ଯେ ଶରୀରକୁ ଚିହ୍ନିକି ସେମାନେ ନିଜ ନିଜ ଶରୀରକୁ ନେବେ। କିନ୍ତୁ ଯେଉଁଭଳି ଭାବେ ଏବେ ଯୋଉ ଘଟଣାର ଚାପା ଉତ୍ତେଜନା ପରେ, ଯୋଉ ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ଏବେ ପରିବାର ଲୋକଙ୍କ ଦାବି ରହୁଛି ଯେ ଆମ ମର ଶରୀରକୁ, ଆମ ଲୋକଙ୍କ ମର ଶରୀରକୁ ଆମ ଘରକୁ ଅଣା ଦିଆଯାଉ ଏବଂ ତାଙ୍କୁ କିଭଳି ଭାବେ ନ୍ୟାୟ ମିଳୁ। କିନ୍ତୁ ପରିବାର ଲୋକଙ୍କୁ ଯେତେବେଳେ ଆଜି ପୋଲିସ ଉଠେଇ ନେଇଥିବା ଖବର ମିଳିଛି, ତେବେ ଗ୍ରାମବାସୀ ଏକତ୍ରିତ ହେବେ କି, ଏହାକୁ ନେଇ ସବୁଠୁ ବଡ ପ୍ରଶ୍ନ ଉଠୁଛି। ଏବଂ ଗ୍ରାମବାସୀ ଯଦି ଏକତ୍ରିତ ହେବେ, ପୁଣି ଥରେ ଯଦି ରାସ୍ତା ଉପରେ ଚାପା ଉତ୍ତେଜନା ଦେଖାଯିବ, ତେବେ ଘଟଣାର ରୂପରେ କଣ ହବ ତା ଆଗକୁ ଦେଖାଯିବ।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତ ଉଠାଇ ନେଇଛି କିଛି ଜଣଙ୍କୁ ରାତି ଅଧିଆ ପୋଲିସ, ଏବଂ ସେ ନେଇକି ପୋଲିସର ଆନ୍ଦୋଳନ ନେଇ କିଛି ବି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଗ୍ରାମବାସୀ ଏକତ୍ରିତ ପୁଣି ଥରେ ହୁଅନ୍ତି, ତାହେଲେ ହୁଏତ ଏ ଘଟଣାର ଆଉ କିଛି ନୂଆ ଦିଗ ସାମ୍ନାକୁ ଆସିପାରେ।